ଅସମ୍ଭବ କାମ ସମ୍ଭବ ହବ ତାଙ୍କୁ ଭରସା କରିଲେ, ଯାହାଙ୍କୁ ଏଇ ଦୁନିଆ ଜାଣିଛି ସାଇ ବାବାଙ୍କ ନାମରେ।
हे साई राम, हे साई राम, हरे हरे कृष्णा, राधे राधे श्याम।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ। ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ। ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ। ବାବାଙ୍କୁ ସମସ୍ତେ ଦର୍ଶନ କରନ୍ତୁ। ବାବାଙ୍କର ଦର୍ଶନରେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଓମ୍ ସାଇରାମ, ଓମ୍ ସାଇରାମ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କର ଆଶୀର୍ବାଦରୁ। ବାବାଙ୍କର ଆଶୀର୍ବାଦରୁ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ଆପଣଙ୍କ ଓଠରେ ହସ ଫୁଟୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇକିରି ଲହରୀ ଲହରୀ ହୋଇ ଚାଲିଥାଉ, ହସର ଲହରୀ। ଏମିତି ଆଜି ମୁଁ ତ ଉଠିଲା ବେଳକୁ ଟିକେ ଲେଟ୍ ହେଇଗଲାଣି, କାହିଁକିନା ମୁଁ 2 ଦିନ ହେଲା ପୁରା ଗାଁକୁ ଯାଇକିରି ପୁରା ମୋ ଦେହ ପୁରା ଏମିତି ଏତେ ପୁରା କମଜୋର ଲାଗୁଛି, ପୁରା ଚାଲି ରାସ୍ତା ଟିକେ ପଡ଼ିଗଲା। ଯେହେତୁ ଜାଣିଛନ୍ତି ତ, ଭାଇନା ଏଠି ରହୁନାହାନ୍ତି, ମୁଁ ଏକଲା ରହୁଛି। ଯେଉଁଠିକି ନ ଗଲେ ବି ନ ହେବ, ମାନେ ନ ଚଳେ, ଯାହା ଏମିତି କହିବା କଥା। କେଉଁଠିକି ନ ଗଲେ ବି ନ ଚଳେ, ଯିବାକୁ ବାଧ୍ୟ ହୁଏ। କ'ଣ କରିବା, ସଂସାର ଭିତରେ ତ ଘର କରିଛନ୍ତି, ଯିବାକୁ ହିଁ ବାଧ୍ୟ। ଏମିତି ଚାଲିଛି ମୋର ସୁଖ ଦୁଃଖର ସଂସାରଟିଏ। ତାହେଲେ ପହରଦିନ ବୁଧବାର ଦିନ ଗଲି ହେରି ଆମର ନଣନ୍ଦେଇକି ଦେଖିବା ପାଇଁ। ଗୁରୁବାର ଦିନ ଗଲି ହେରି ଆମ ସଙ୍ଗାତର ଶ୍ୱଶୁର ଏକ୍ସପାୟାର୍ଡ କରିଯାଇଥିଲେ, ସେଇଠିକି ଗଲି। 2 ଦିନ ପୁରା ଏ ମାର୍କେଟକୁ ଘରକୁ ଚାଲିକିରି, ବସ୍ରେ ଗଲି ହେରି, ଚାଲିକିରି ଏଇଠୁ ମାର୍କେଟକୁ ଗଲି। 2 ଦିନ କଣ୍ଟିନ୍ୟୁ ପୁରା ମୋତେ ପୁରା ଦେହ ପୁରା ଏତେ ଜୋର କମଜୋର ଲାଗୁଛି, ଗୋଡ଼ ହାତ ପୁରା ଫୁଲା ଫୁଲା ହେଇଯାଇଛି, ଫୁଲି ଯାଇଛି। ଯେହେତୁ ଗୋଡ଼ ଯାକ ଚାଲିବାର ଅଭ୍ୟାସ ନାହିଁ, ଯେହେତୁ ଯିବାକୁ ପଡ଼ୁଛି, ବହୁତ କଷ୍ଟ ହେଇଯାଉଛି ମୋତେ ମୋ ପାଇଁ ହେଲିକିରି। ଆଜି ଉଠି ପାରିଲିନି ଏମିତି ରାତିରେ, ମୋତେ ବହୁତ ଜ୍ୱର ମଧ୍ୟ। କ'ଣ କରିବା, ଏମିତି ଚାଲିଛି। ଏବେ ଆପଣମାନେ କ'ଣ କରୁଛନ୍ତି? ମୁଁ ଭାବିଥିଲି ଆଜି ଶାଢ଼ୀ କଲେକ୍ସନଟା ଆପଣମାନଙ୍କୁ ଦେଖେଇବି ବୋଲି, କରିପାରିଲିନି, କାହିଁକିନା ମୁଁ ଆଜି ଉଠିଲା ବେଳକୁ ଲେଟ୍ ହେଇଗଲାଣି। ବାବୁ ମଧ୍ୟ ନାହିଁ, ସ୍କୁଲ ଗଲାଣି ହେରି। ତା ତ ସ୍କୁଲ ଏବେ 3 ଦିନ ହେଲା ଖୋଲିଗଲାଣି, ସେ ସ୍କୁଲ ଯାଉଛି ହେରି। ମୁଁ ଏବେ ରୋଷେଇ କରିଦେଇଛି। ରୋଷେଇ କରିସାରିଲା ପରେ ଚାଲ ଯିବା ବାବାଙ୍କୁ ଟିକେ ଦର୍ଶନ କରିବା ଚାଲନ୍ତୁ, ତାପରେ ଯାଇକିରି କଥା ହେବା। ସବୁଦିନ ପରି ମୋ ବାବାଙ୍କୁ ଟିକେ ଦର୍ଶନ କରିନିଅନ୍ତୁ, ଦେଖିବେ ବାବାଙ୍କର ଦର୍ଶନରେ ଆପଣମାନେ ସମସ୍ତେ ଖୁସିରେ ରହିବେ, ଶାନ୍ତିରେ ରହିବେ। ବାବାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ, ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସଦାସର୍ବଦା ଆପଣମାନେ ହସୁଥାନ୍ତୁ, ଅନ୍ୟକୁ ହସଉଥାନ୍ତୁ। ଏଇ ମୋ ବାବାଙ୍କୁ ଦେଖନ୍ତୁ। ବାବାଙ୍କୁ ଦର୍ଶନ କରିକିରି ଆପଣମାନଙ୍କୁ କେମିତି ଫିଲ୍ ହେଉଛି, ଆପଣଙ୍କର ମନ ନିଶ୍ଚୟ କମେଣ୍ଟରେ ଲେଖିବେ। ନିହାତି ସବୁଦିନେ ବାବାଙ୍କୁ ଦର୍ଶନ କରନ୍ତୁ। ଯାହା କିଛି ପ୍ରୋବ୍ଲେମ୍ ଅଛି ବାବାଙ୍କୁ କୁହନ୍ତୁ, ଦେଖିବେ ଦୂରରୁ ହଉ କିନ୍ତୁ ବାବା ଶୁଣିବେ, ନିଶ୍ଚୟ ଭାବରେ ତାଙ୍କେ ଶୁଣିବେ। ସମସ୍ତଙ୍କର ଡାକ ତାଙ୍କେ ଶୁଣନ୍ତି। ଆଉ ଆପଣମାନେ ଯାହା ବି ଆପଣଙ୍କର କିଛି କିଛି ବା କିଛି ପ୍ରୋବ୍ଲେମ୍ ଅଛି, ଆପଣମାନେ ନିହାତି ଭାବରେ ବାବାଙ୍କୁ ଜଣାନ୍ତୁ, ବାବା ନିଶ୍ଚୟ ଶୁଣିବେ ବୋଲି ମୋର ବିଶ୍ୱାସ ଅଛି। ଆଉ ଶୁଣୁଛନ୍ତି ବି। ମୋର କିଛି ନା ଛୋଟିଆ ମୋଟିଆ ଯାହା କିଛି ପ୍ରୋବ୍ଲେମ୍ ଥାଏ, ସବୁ ବାବା ଶୁଣନ୍ତି। ମୁଁ ଯାହା ବାବାଙ୍କୁ କହିଦିଏ, ବାବା ଶୁଣିଥାନ୍ତି। ସେଥିଯୋଗୁରୁ ମୁଁ ଆପଣଙ୍କୁ ମାନଙ୍କୁ ସବୁଦିନ ପରି ଆଜି ମଧ୍ୟ କହୁଛି, ଆପଣମାନଙ୍କର ଯେକୌଣସି ବି ଛୋଟିଆ ମୋଟିଆ ପ୍ରୋବ୍ଲେମ୍ ଅଛି, ତାହା ତ ନାହିଁ, ଯେମିତି ବଡ଼ ବଡ଼ କିଛି ପ୍ରୋବ୍ଲେମ୍ ଅଛି ବାବା ଦୂର କରିଦିଏ। ଯାହା ଆମ ଭାଗ୍ୟରେ ଅଛି ଆମେ ଇଏ କରିବାକୁ, ଆମ ଭାଗ୍ୟରେ ଯାହା ଅଛି ଆମେ ଭୋଗିବାକୁ ବାଧ୍ୟ। କିନ୍ତୁ ମୋର ବିଶ୍ୱାସ ଅଛି ଯେ ବାବାଙ୍କୁ ଜଣେଇଲେ ବାବା ନିଶ୍ଚୟ ଦୂର କରିଦେବେ, ଆଉ ଯାହା ମାଗିବେ ବାବା ମଧ୍ୟ ଦେଇଦେବେ। ବାବାଙ୍କର ବିଭୂତିରେ ଆପଣମାନେ ସମସ୍ତେ ସନ୍ତୁଷ୍ଟ ହେଇଥାନ୍ତୁ। ଆଉ ବାବାଙ୍କର ବିଭୂତିରେ କିଛି ଲୋକ ଭଲ ହେଇଯାଆନ୍ତି, କିଛି ଲୋକ ଜ୍ୱର ହଉ, ଝାଡ଼ା, ଛୋଟ ଛୋଟ ପିଲାମାନଙ୍କୁ ଧରିକିରି ବାବାଙ୍କ ପାଖକୁ ଆସନ୍ତି ସମସ୍ତେ। ଝାଡ଼ା ହଉ, ଜ୍ୱର ହଉ, ଯେକୌଣସି ହଉ, ବାବାଙ୍କ ପାଖକୁ ବିଭୂତି ସେବନ କରିସାରିଲା ପରେ ସମସ୍ତେ ଭଲ ହେଇଯାଆନ୍ତି। ଛୋଟ ଛୋଟ ପିଲାମାନଙ୍କୁ ଏତିକି ବିଶ୍ୱାସ ଅଛି ସମସ୍ତଙ୍କର। ଆପଣମାନେ କିଛି ନା କିଛି ଛୋଟିଆ ମୋଟିଆ ପ୍ରୋବ୍ଲେମ୍ ଅଛି, ନିଶ୍ଚୟ ବିଭୂତି ଦ୍ୱାରା ହିଁ ପ୍ରୋବ୍ଲେମ୍ ଦୂର ହେଇଯିବ। ମୁଁ ମୋର ବିଶ୍ୱାସ ଅଛି, ଆଉ ହେଉଛି ମଧ୍ୟ, ମୁଁ ନିଜେ ଅଙ୍ଗେ ଲିଭେଇଛି, ବିଶ୍ୱାସ ଅଛି। ଆଉ ଆପଣମାନେ ବି ବିଭୂତି ସେବନ କରନ୍ତୁ, ଯେକୌଣସି ଆପଣଙ୍କର ପ୍ରୋବ୍ଲେମ୍ ଅଛି ଦୂର ହେଇଯିବ।
ଦେଖିବେ, ବାବା ଅଳ୍ପ ଦିନରେ ସବୁ କିଛି ଦୂର କରିଦେବେ। ଦେଖନ୍ତୁ ବାବାଙ୍କୁ ସମସ୍ତେ ଦର୍ଶନ କରି ବାବାଙ୍କର ଦର୍ଶନରେ ସମସ୍ତେ ଖୁସି ହେଇଥାନ୍ତୁ ଆଉ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ ବୋଲି ମୁଁ ବାବାଙ୍କ ପାଖରେ ସବୁଦିନେ କୁହେ। ବାବା, ତମ ଶରଣକୁ ଯିଏ ବି ଆସନ୍ତୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କର ଆଉ ତମର ବିଶ୍ୱାସ, ମାନେ ସମସ୍ତଙ୍କର ବିଶ୍ୱାସ ବଢିବ। ଦେଖନ୍ତୁ ବାବା କେମିତି ଅନେଇଛନ୍ତି, ସମସ୍ତଙ୍କୁ ଅନେଇଥାନ୍ତି ବାବା। ତାଙ୍କର ଏଇ ଯୋଉ ଯେମିତି ତାଙ୍କେ ଚାହିଁଥାନ୍ତି, ସମସ୍ତ ଏଇ ମୁଖକୁ ବାବାଙ୍କର ଦେଖିଦେଲେ ସବୁ ଦୁଃଖ ଦୂର ହେଇଯିବ, ସୁଖ ନିଶ୍ଚୟ ଆସିବ ବୋଲି ମୋର ବିଶ୍ୱାସ ଅଛି ଆଉ ବିଶ୍ୱାସ ବି ଅଛି ଆଉ ରହିଛି ମଧ୍ୟ, ମୋ ବାବାଙ୍କ ପାଖରେ ରହିବ ବି ମଧ୍ୟ ଆଗକୁ। ମୁଁ ମୋର ଯେକୌଣସି ଦୁଃଖ ସୁଖ ସାଥିରେ ମୁଁ ବାବାଙ୍କୁ ବାଣ୍ଟି ଦିଏ ଆଉ ବାବା ସଲ୍ଭ କରିଦିଅନ୍ତି। ମୁଁ ଜାଣିଛି ଆଉ ହେଇଛି ମଧ୍ୟ ମୋର। ଆଉ ମୁଁ ତ କହିଲେ କହିଲେ କଥା ସରିବନି। ବାବାଙ୍କର ଯେତିକି ମୋ ପାଖରେ ଅନୁଭୂତି ଅଛି, କହିଲେ ସରିବନି। ବହୁତ ସାରା ଅନୁଭୂତି ଅଛି, କ'ଣ କହିବି ଆଉ। ବିଶ୍ୱାସ ଯାହା ପାଖରେ ଅଛି ତାକୁ ହିଁ ବିଶ୍ୱାସ ଲାଗିବ। ଯାହା ପାଖରେ ବିଶ୍ୱାସ ନାହିଁ, କେତେ କହିଲେ ମଧ୍ୟ ସେମାନଙ୍କୁ ବିଶ୍ୱାସ ଲାଗିବନି। ବିଶ୍ୱାସ ହିଁ ମୂଳ କାରଣ। ବାବାଙ୍କର ମୂଳ ମନ୍ତ୍ର, ମୂଳ ମଞ୍ଜି ହେଉଛି ବିଶ୍ୱାସ। ବିଶ୍ୱାସ ରଖିଲେ ନିହାତି ଭାବରେ ଦୂର ହେଇଯିବ, ସମସ୍ତଙ୍କର ଦୁଃଖ କଷ୍ଟ ଦୂର ହେଇଯିବ। ଆଉ ଯେଉଁମାନଙ୍କର ବିଶ୍ୱାସ ନାହିଁ, ବାବାଙ୍କୁ କେତେ ଡାକିଲେ ମଧ୍ୟ ବାବା ଶୁଣିବେନି। ଇଏ ହେଉଛି ବାବାଙ୍କର ନିଶ୍ଚୟ। ଦେଖନ୍ତୁ ବାବା କେମିତି, ମୁଁ ଯୋଉ କହି ରଖିଛି, ବାବା କେମିତି ଚାହିଁଛନ୍ତି, ଆପଣମାନେ ନିହାତି ଭାବରେ ଫିଲ୍ କରିପାରୁଥିବେ କେମିତି ଚାହିଁଛନ୍ତି। ଆଉ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଆପଣଙ୍କର ଦୁଃଖ ଦୂର କରିଦେବେ ଶିରିଡି ସାଇବାବା, ଶିରିଡି ସନ୍ଥ ସାଇନାଥ ନିଶ୍ଚୟ ଦୂର କରିଦେବେ, ନିଶ୍ଚୟ ଦୂର କରିଦେବେ। ମୁଁ ବାରମ୍ବାର ଆପଣମାନଙ୍କୁ କହୁଛି। ଏବେ ତ ଆପଣମାନେ ବାବାଙ୍କୁ ଦର୍ଶନ କଲେ। ବାବାଙ୍କ ଦର୍ଶନରେ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଓମ୍ ସାଇରାମ ବୋଲି ପଦଟିଏ ଲେଖନ୍ତୁ। ମୁଁ ବାରମ୍ବାର ଆପଣମାନଙ୍କୁ କହୁଛି, ବେଶୀ ଲେଖନ୍ତୁନି, ଓମ୍ ସାଇରାମ ବୋଲି ଲେଖନ୍ତୁ। ଦେଖିବେ ଆପଣଙ୍କର ଦିନଟି ବହୁତ ଖୁସିରେ କଟିବ। ଏତିକି ମଧ୍ୟ ଲେଖୁନାହାନ୍ତି। ଏବେ ମୁଁ ତାଙ୍କ ନାଁଟା କ'ଣ ଗୋଟେ ଭୁଲି ଯାଇଛି, ଦେବସ୍ମିତା ବୋଧେ। ତାଙ୍କୁ ମୁଁ କହୁଛି ଏଇଟା ଦେବସ୍ମିତା, ତାଙ୍କେ ନିଶ୍ଚୟ ସବୁ କମେଣ୍ଟ ଲେଖନ୍ତି, ମାନେ ପ୍ରାୟ ଭିଡ଼ିଓ ତାଙ୍କେ ନିଶ୍ଚୟ ଓମ୍ ସାଇରାମ ବୋଲି ଲେଖନ୍ତି। ଆଉ ଜଣେ ମନେ ଅଛନ୍ତି, ତାଙ୍କେ ଗୋଆରେ ରହୁଛନ୍ତି, ତାଙ୍କେ ମଧ୍ୟ କମେଣ୍ଟ ଲେଖନ୍ତି। ବହୁତ ମତେ ଖୁସି ଲାଗେ। ଦେବସ୍ମିତା ପାଇଁ ମୁଁ ଗୋଟିଏ, ଦେବସ୍ମିତା ତାଙ୍କ ନାଁ, ମୁଁ ତାଙ୍କ ପାଇଁ ଗୋଟିଏ କହୁଛି। ଆପଣ ଯଦି ଭିଡ଼ିଓଟି ଦେଖୁଥିବେ, ନିହାତି ଭାବରେ ମୁଁ ଆପଣଙ୍କୁ କହୁଛି, ବିଭୂତି, ଶିରିଡ଼ି ସାଇବାବାଙ୍କର ବିଭୂତି ଆପଣ ସେବନ କରନ୍ତୁ ଡେଲି। ନା ସୂତ୍ରିକା ଅଣସୁଦିଆ ଏଥିରେ କିଛି ନାହିଁ। ଅଶୌଚ ହେଲେ ମଧ୍ୟ ଆମେ ଯୋଉ ଆମର ଆମେ ଯାହା 3 ଦିନ ଆମେ ଯାହା ଆମର ମେନ୍ସ ହୁଏ, ସେଇ 3 ଦିନ କେବଳ ବ୍ୟବହାର କରିବେନି। ଆଉ ଆମର ଯୋଉ ଆମ ଅଶୌଚ ହୁଏ, ମାନେ ସୂତ୍ରିକା ଅଣସୁଦିଆ ଯାହା ହୁଏ, ଆପଣମାନଙ୍କୁ ମୁଁ କହୁଛି, ଟୋଟାଲ ସବୁଦିନେ ବ୍ୟବହାର କରନ୍ତୁ ବିଭୂତି, ସବୁଦିନେ ବ୍ୟବହାର କରନ୍ତି। ଯାହା ପ୍ରୋବ୍ଲେମ ଅଛି ମୁଁ ତ ଜାଣିଛି, ଆପଣଙ୍କୁ ଜାଣିଛି, କମେଣ୍ଟରେ ଲେଖିଥିଲେ। ଆଉ ମୁଁ ଆପଣଙ୍କୁ କହୁଛି, ନିଶ୍ଚୟ ହବ, ନିଶ୍ଚୟ 100% ଗ୍ୟାରେଣ୍ଟି ଦେଇକିରି କହୁଛି, ବିଶ୍ୱାସ ରଖନ୍ତୁ। ଆଉ ବାବାଙ୍କର ଯଦି ଫଟୋ କିମ୍ବା ମୂର୍ତ୍ତି ପାଖରେ ରଖିକିରି ଗୋଟିଏ ଗୁରୁ, ପ୍ରତ୍ୟେକ ଗୁରୁବାର ଦିନ ଆପଣ ଉପାସ କରନ୍ତୁ ବା ନ କରନ୍ତୁ, ପ୍ରତ୍ୟେକ ଗୁରୁବାର ଦିନ ଗୋଟିଏ ଦୀପଟିଏ ଲଗାନ୍ତୁ, ବାବାଙ୍କୁ ଡାକନ୍ତୁ ଆଉ ପ୍ରତ୍ୟେକ ଦିନ ବିଭୂତି ସେବନ କରନ୍ତୁ। କେବଳ ଆମର ଯୋଉ 3 ଦିନ ଆମର ଛାଡ଼ିକିରି, ଆପଣ ତ ଜାଣିଛନ୍ତି ଆଉ କ'ଣ କହିବି, କହିଛି ମଧ୍ୟ, ସେଇ 3 ଦିନ ଛାଡ଼ିଦେବେ। ଆମର ଯଦି ଅଶୌଚ ହୁଏ ମଧ୍ୟ ଖାଇବେ, ସେଇଟା ବାବାଙ୍କର ଆଶୀର୍ବାଦ ଥାଏ। ସେଥିପାଇଁ ଏଇ ବିଭୂତି ପ୍ରତ୍ୟେକ ଦିନ ଆପଣ ସେବନ କରନ୍ତୁ, ଦେଖିବେ ସକାଳୁ, ମୁଁ 100% ଗ୍ୟାରେଣ୍ଟି ଦେଇକି କହୁଛି, ଆପଣଙ୍କର ନିଶ୍ଚୟ ହବ, ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହବ, ଆପଣଙ୍କ ଘରକୁ ଖୁସି ହିଁ ଖୁସି ଆସିବ। ଏଇଟା ବିଶ୍ୱାସ ରଖନ୍ତୁ। ମୋ ଉପରେ ବିଶ୍ୱାସ ନ ରଖନ୍ତୁ, ମୁଁ କହିବାର ନାହିଁ, ବାବାଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଦେଖିବେ 100% ଗ୍ୟାରେଣ୍ଟି ଦେଇକିରି କହୁଛି। ଆଉ 100% ଗ୍ୟାରେଣ୍ଟି ଦେଇକିରି ବାବାଙ୍କ ଉପରେ ବିଶ୍ୱାସ ରଖ, ଦେଖିବେ ଆପଣଙ୍କର ଦୁଃଖ ନିଶ୍ଚୟ ଦୂର ହେବେ, ଦୂର କରିଦେବେ। ମୁଁ ଆପଣଙ୍କ ପାଇଁ ବାବାଙ୍କୁ ମଧ୍ୟ ଡାକୁଛି। ଆପଣ ଯୋଉ ସାଇରାମ ବୋଲି ଲେଖିଥାଉଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ ଆପଣ ସବୁଦିନେ ମୁଁ ଆପଣଙ୍କ ବିଷୟରେ ବାବାଙ୍କୁ କୁହେ, ଆପଣ ବାବା ନିଶ୍ଚୟ ଦୂର କରିଦେବେ ବୋଲି ମୋର ବିଶ୍ୱାସ ଅଛି। ଆଉ ଆପଣ ମଧ୍ୟ ବିଶ୍ୱାସ ରଖନ୍ତୁ, ଦେଖିବେ ନିଶ୍ଚୟ ଦୂର ହେଇଯିବ ଦେବସ୍ମିତା। ଆଉ ରହିଲା ଆମର ଗୋଆର ଯୋଉ ଭଉଣୀ ଅଛନ୍ତି, ମୋର ସାନ ଭଉଣୀ ତାଙ୍କେ ଏବେ, ତାଙ୍କୁ ମଧ୍ୟ ମୁଁ କହୁଛି, ନିଶ୍ଚୟ ଭାବରେ ଆପଣ ଗୋଆରେ ମାନେ ଶିରିଡ଼ି ସାଇ ମନ୍ଦିର ଅଛି କି ନ ଅଛି, ମାନେ ଥରୁଟିଏ ବାବାଙ୍କୁ ଓମ୍ ସାଇରାମ ବୋଲି ଲେଖନ୍ତୁ।
ଆପଣଙ୍କର ଯେଉଁ କୁନି ପୁଅଟେ ଅଛି, ତାର ଭବିଷ୍ୟତ ବହୁତ ଭଲ ହବ, ବହୁତ ଉଜ୍ଜଳ ହବ ତାର ଭବିଷ୍ୟତ। ନିଶ୍ଚୟ ଭାବରେ ଭିଡ଼ିଓଟି ନିଶ୍ଚୟ ଆପଣ ଦେଖୁଛନ୍ତି, କମେଣ୍ଟ ଲେଖୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି ଆପଣ ଦି ଜଣ ଦି ଭଉଣୀଙ୍କ ଉପରେ, ମାନେ ଦେବସ୍ମିତା ଆଉ ଗୋଆର ଯେଉଁ ଭଉଣୀ ଅଛନ୍ତି, ତାଙ୍କ ନାଁ ମୁଁ ଭୁଲି ଯାଇ ଜାଣିନି। ନିଶ୍ଚୟ ଆପଣ ଦେଖିବେ, ଭବିଷ୍ୟତ ପାଇଁ ଭଲ। ମାନେ କଳି ଯୁଗରେ ସାଇ ଅବତାର ନିଶ୍ଚୟ ତାଙ୍କେ ହିଁ ସବୁ ମାଲିକ, ତାଙ୍କେ ହିଁ ସାଇ ଜଗନ୍ନାଥ, ସାଇ ହନୁମାନ, ସାଇ ଶିବ, ସାଇ ତାଙ୍କେ ହିଁ ବିଷ୍ଣୁ, ସବୁ ଅବତାର ତାଙ୍କ ପାଖରେ ଥାଏ। ଆଉ ଗୋଟିଏ ଆମର ତ ମାଲିକ କେବଳ ଗୋଟିଏ। ସେଥିଯୋଗୁରୁ ବାବାଙ୍କୁ ନିହାତି ଭାବରେ ମୁଁ ଆପଣମାନଙ୍କୁ ପ୍ଲିଜ୍ ହାତ ଯୋଡ଼ିକି ନିବେଦନ କରୁଛି, ମାନନ୍ତୁ, ଦେଖିବେ ବାବା ସବୁ ଦୁଃଖ ଦୂର କରିଦେବେ। ଆଉ ମୁଁ ଯଦି ଆଜି ଖୁସିରେ ଅଛି, ମୋ ବାବାଙ୍କ ଯୋଗୁରୁ, ମୋ ବାବାଙ୍କ ଯୋଗୁରୁ ବହୁତ ଖୁସିରେ ଅଛି। ଆଉ ମୋ ବାବାଙ୍କ ପାଖରେ ସେଥି ଯୋଗୁରୁ ମୁଁ ଏକେଲା ରହିଯାଉଛି, ମୋ ବାବାଙ୍କ ଯୋଗୁରୁ ରହିଯାଉଛି। ଆଉ ବାବା ସମସ୍ତଙ୍କୁ ଦୁଃଖ ଦୂର କରିଦେବେ, ବାବା ସୁଖ ସାଉଣ୍ଡିକିରି ଆଣିବେ। ସମସ୍ତେ ବାବାଙ୍କୁ ଡାକନ୍ତୁ, ଓମ୍ ସାଇରାମ ବୋଲି ପଦୁଟି ନିହାତି ଭାବରେ ଲେଖନ୍ତୁ। ଆଉ ଶାଢ଼ୀ କଲେକ୍ସନଟା ମୁଁ କାଲିକି ନିହାତି ଭାବରେ ନେଇ ଆସିବି। ଆଉ ଆପଣମାନେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ଆପଣମାନେ ଅନ୍ୟକୁ ହସଉଥାନ୍ତୁ, ନିଜେ ହସୁଥାନ୍ତୁ। ଦେଖିବେ ଆପଣଙ୍କର ଦିନଟି ବହୁତ ଖୁସିରେ କଟିବ। ବାବା ସମସ୍ତଙ୍କୁ ଭଲରେ ରଖିବେ, ଖୁସିରେ ରଖିବେ। ମୁଁ ଆଜି ମର୍ଣ୍ଣିଂରୁ ନାଇଟ୍ ପର୍ଯ୍ୟନ୍ତ ଭିଡ଼ିଓଟି ଆପଣଙ୍କ ପାଇଁ ନେଇ ଆସିଛି, ନିଶ୍ଚୟ ଭାବରେ ଦେଖିବେ। ମୁଁ ରହିଲି, ଆପଣମାନେ ଭଲରେ ଥିବେ ବୋଲି ମୋର ବିଶ୍ୱାସ ଅଛି। ଓମ୍ ସାଇରାମ। ଗୁଡ୍ ନାଇଟ୍ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଗୁଡ୍ ନାଇଟ୍। ଆଜି ନାଇଟ୍ ଭିଡ଼ିଓଟା ଟିକେ କରିଲି, କ'ଣ ପାଇଁ ନା 2 ଦିନ ହେଲା ତ ଭିଡ଼ିଓ କରୁନି। ମାନେ ଏ ତ ଜାଗର ଭିଡ଼ିଓଟା ହେଇଥିଲା ଯାହା, ତାପରେ ବାବାଙ୍କର ଭିଡ଼ିଓଟା ଯେଉଁ 108 ଭିଡ଼ିଓ ସେଇଟା ଥିଲା। ଭିଡ଼ିଓ ଏବେ ମୁଁ ଭଲସେ କରୁନି। 2 ଦିନ ପ୍ରାୟ ମୁଁ ଗାଁ ବୁଲିକି ମୋ ହାଲତ ପୁରା ଢିଲା ହେଇଗଲାଣି, କାହିଁକିନା କାଲି ଯେହେତୁ ମୋ ନଣନ୍ଦୀର ଦେହ ଭଲ ନଥିଲା। ରୁଦ୍ର ବାବା, ଟିକେ ସାଉଣ୍ଡଟା କମ୍ କରିଦେ ଟିଭିର ଭଲ୍ୟୁମଟା। ନଣନ୍ଦେଇର ଦେହ ଖରାପ ଥିଲା, ନଣନ୍ଦେଇର ଦେହ ଖରାପ ଥିଲା, କାଲି ପଳେଇଥିଲି, ମାନେ ବୁଧବାରକୁ। ଗୁରୁବାର ଦିନ, ଆଜି ଗୁରୁବାର, ଆଜି ଯାଇଥିଲି ଆମ ସଙ୍ଗାତ ଶ୍ୱଶୁର ଏକ୍ସପାୟାର୍ଡ କରିଯାଇଥିଲେ, ତାଙ୍କୁ ସେଇଠି ପଳେଇଥିଲି। ଆଜି ତାଙ୍କର 12 ଦିନ, ଆଜି ସିଆଡ଼େ ପଳେଇଲି। 2 ଦିନ ହେଲା ଗାଁ ବୁଲି ବୁଲି ପୁରା ମୋର ଦେଖ ମୁଁ ବେହାଲ ହେଇଗଲିଣି, ପୁରା ହାଲତ ଢିଲା ହେଇଗଲାଣି ମୋର। ମୁଁ ଭାବିଲି ଆଜି ଲାଇଟ୍ ଭିଡ଼ିଓଟା ଟିକେ କରିବା। ଆଉ ଏମିତି ଚାଲିଛି ତ। ମୁଁ ଆଜି ଗୁରୁବାର କିଛି ରାତିରେ ଖାଉନି, ସକାଳେ ମଧ୍ୟ ମୁଁ ଆପଣମାନଙ୍କୁ ମୋର ବେଶୀ ମନ ଦୁଃଖ ଯେ ମୁଁ ବାବାଙ୍କର ବ୍ଲଗ୍ ଆଜି କରିପାରିଲିନି, କାହିଁକିନା ଗୁରୁବାର ଭିଡ଼ିଓ ମୁଁ ସବୁଦିନେ ମୁଁ ଆପଣମାନଙ୍କୁ ଦେଖାଉଥିଲି, ଆଜି ମୁଁ ଦେଖେଇ ପାରିଲିନି। ସେଥିପାଇଁ ମଧ୍ୟ ଆଜି ହେଲାଣି, ଏବେ ଆସି ହେଲାଣି 8:30। ବାବୁ ଖାଇଲା ପଖାଳ ଭାତ, ତାକୁ ଆଜି ସେ ପଖାଳ ଟିକେ ଏବେ ଖରା ହେଲାଠୁ ଟିକେ ପଖାଳ ଖାଉଛି ସିଏ, ପଖାଳ ଭାତ। ମୁଁ ଆଜି କିଛି ଭଜା ବନେଇ ଦେଇଥିଲି, ଆଜି ଭଜା ପଖାଳ ଭାତ ଖାଇ ଦେଇଛି। ପିଆଜ ଟିକେ କାଟିଛି, ପିଆଜ ଟିକେ ପଖାଳ ପିଆଜ ଏମିତି ଭଜା ଆଣି ସେ ଖାଇସାରିଛି ବାବୁ। ମୁଁ ଏବେ ଆଜି ଜଲ୍ଦି ଟିକେ ମେଡ଼ିସିନ ବି ଖାଇଲି। ଏତେ ଜୋର ପୁରା ଗୋଡ଼ ହାତ ମୋର ପେଇନ୍ ହେଉଛି, ମୁଁ ସମ୍ଭାଳି ପାରୁନି। ଯେହେତୁ ଆମର ଗଲା ଆସିକି କାଲି ଆମ ଯେଉଁ ନଣଦେଇକି ଦେଖିବା ପାଇଁ, ନଣଦେଇର ଦେହ ମଧ୍ୟ ବହୁତ ସିରିୟସ୍ ଥିଲା ତାଙ୍କ। ସମସ୍ତେ, ମୁଁ ସମସ୍ତଙ୍କୁ କହୁଛି, ପ୍ଲିଜ୍ ଭଗବାନଙ୍କୁ ଡାକନ୍ତୁ, ମୋ ନଣଦେଇର ଦେହ କେମିତି ପୁରା ଭଲ ହେଇଯିବ। ମୁଁ ମଧ୍ୟ ବାବାଙ୍କୁ ଡାକୁଛି, ମୋର ବାବାଙ୍କ ଉପରେ ଏତିକି ବିଶ୍ୱାସ ଅଛି, ତାଙ୍କେ ଭଲ ହେଇଯିବେ ପୁରା, କିଛି ଅସୁବିଧା ହେବନି ବୋଲି ମୋର ପୁରା ବିଶ୍ୱାସ। ଯେହେତୁ ମୁଁ ଶିବରାତ୍ର ଦିନ ତାଙ୍କର ଦେହ ଖରାପ ପୁରା ବୋଲିକି ମୁଁ ଶୁଣିଲି, ଭାଇନା ମୋତେ କହିଲେ, ମୁଁ ସେଦିନ ବହୁତ ବହୁତ ସାରା କାନ୍ଦିଛି। କାନ୍ଦିକିରି ମୁଁ ବାବାଙ୍କୁ କହିଛି, ବାବା ତମେ ମୁଁ ତାଙ୍କେ କେମିତି ଭଲ ହେଇକିରି ଆସିବେ ତମ ପାଖକୁ, ମୁଁ କାଲିକି ଯିବି ତାଙ୍କୁ। ଯେହେତୁ ମୋର ଆଜି ଉପବାସ ହେଲେ ବି ମୁଁ କାଲିକି ଯିବି ଦେଖିବାକୁ ତାଙ୍କର। ମୁଁ ଗଲା ଆସି ତାଙ୍କେ ପିନ୍ଧି ପୁରା ପୁରା ଫ୍ରି ଥିବେ ଆଉ ତାଙ୍କର ଦେହ ପୁରା ଭଲ ହେଇଗଲେ ମୁଁ ଆସି। ମାତ୍ର ଆପଣମାନେ ଭାବି ବି ପାରିବେନି, ମୁଁ ସତ କଥା ଏଇଟା କହୁଛି। ମୁଁ ଗଲା ପରେ ପୁରା ଆମର ନଣନ୍ଦେଇ ପୁରା ଠିକ୍ ଅଛନ୍ତି, ପୁରା ଭଲ ଅଛନ୍ତି, ପୁରା ଚଞ୍ଚଳ, କଥାବାର୍ତ୍ତା ବି ଭଲସେ କହୁଛନ୍ତି। ମୋତେ ସେଠିକି ଗଲା ପରେ ଖୁସି ଲାଗିଲା। ମୁଁ କହିଲି ମଧ୍ୟ, ଭାଇନା ତମେ ଭଲ ହେଇସାରିଲା ପରେ ଘରକୁ ମୋ ଆସିବ, ଗାଁକୁ ଆସିକିରି ବାବାଙ୍କୁ ଟିକେ ଦର୍ଶନ କରିକି ଯିବ ବୋଲିକିରି ମୁଁ କହିଛି ଭାଇନାଙ୍କୁ। ତାଙ୍କେ ଆସିବେ କାଲିକି, କାଲି, ସରି ସରି, ମୁଁ ଭୁଲ କହୁଛି, ତାଙ୍କେ ପୁରା ଦେହ ଠିକ୍ ପୁରା ହେଇଗଲେ ତାଙ୍କେ ଆସିବେ।
ଦର୍ଶନ କରିକିରି ବାବାଙ୍କୁ ମୁଁ କହିଦେଇଛି, ଦର୍ଶନ କରିକିରି ଯିବେ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ଫୁଲ ନାଇଁ, ନଥିବ ପୁରା। କାହିଁ ଦେଖିଦଉନି ଟିକେ, ନଥିବ ବୋଧେ। ହବନି କିନ୍ତୁ ଦେଖିଦଉନି ଟିକେ ଫୁଲ। ଏମିତି ହେଇକିରି ଚାଲିଛି। ମୋର ବାବାଙ୍କ ଉପରେ ଏତିକି ମୋର ବିଶ୍ୱାସ ଅଛି, ମାନେ ଭଲ ଅଛନ୍ତି। ଯାଇକି ଦେଖିକିରି ଆସିଲି, ଭଲ ଅଛି, ଭଲ ଭଲ ଟିକେ ଅଛନ୍ତି। ମୋତେ ଟିକେ ଭଲ ଲାଗିଲା ଆସିକିରି। ଏବେ କ'ଣ ହେଲା ନା, ଆଜି ଯାଇଥିଲି ଏଠି ସିଆଡ଼େ, ଆଜି ମଧ୍ୟ ଟିକେ ଚାଲି ସେଇଠୁ ଅଟୋରେ ଗଲି, ଘରକୁ ଆସିଲା, ତାଙ୍କ ଘରୁ ଆସିଲା ବେଳକୁ ଟିକେ ଚାଲି ଟିକେ ପଳେଇ ଆସିଲି। ଏଇଠୁ ମାର୍କେଟରୁ ଘରକୁ ଚାଲି ଆସିଲି ହେରି। ପୁରା ଗୋଡ଼ ହାତ ଏତେ ଜୋର ମୋର ପେନ୍ ହେଉଛି, ମୁଁ ସମ୍ଭାଳି ପାରୁନି। ବାବୁ ଏବେ ମୋର ତେଲ ପୁରା ନବରତ୍ନ ତେଲ ପୁରା ଘଷିକିରି ଗୋଡ଼ ହାତ ମୋତେ ପୁରା ଏତେ ଟିକେ ଆରାମ ଲାଗିଲା। ମେଡ଼ିସିନ ଖାଇବାକୁ ବି ପଡ଼ିଲା, ମେଡ଼ିସିନ ବି ଖାଇଲି। ଆଉ କ'ଣ କରିବା, ଏମିତି ଏକା ଚାଲିଛି। ନ ଗଲେ କେଉଁଠିକି ନ ଗଲେ ବି ହେଉନି। ଏକଲା ଭାଇନା ଯେହେତୁ ବାହାରେ ରହୁଛନ୍ତି, କେଉଁଠିକି ନ ଗଲେ ବି ହେଉନି, ଯିବାକୁ ପଡ଼ିବ। କିନ୍ତୁ ସୁବିଧା ଅସୁବିଧାରେ ଏମିତି ତ ଲାଗିଛି, ଏମିତି ଯିବାକୁ ପଡ଼ିବ, ନ ଗଲେ ହେବନି। ତାଙ୍କେ ବାହାରେ ରହୁଛନ୍ତି ବୋଲି ମୁଁ ତ ଘରେ ବୋହୂ ହେଇକି ରହିଲେ ହେବନି ନା, ସମସ୍ତଙ୍କୁ ଦେଖିବାକୁ ପଡ଼ିବ। ଏମିତି ହେଇକିରି ଯାଉ ଯିବାକୁ ପଡ଼ୁଛି, ଯାଉଛି ମଧ୍ୟ। କ'ଣ କରିବି? ଆଜି ଟିକେ ମୋତେ ପୁରା ଶୋଇବାକୁ ଗଲେଣି। 8:30 ହେଇଛି, ମୁଁ ଶୋଇ ପଡ଼ିଲିଣି। ଭାଇନା ଦେଲେ କଥା ହେଲି ଏବେ। ମୁଁ ଚାଲ ଯିବା, ଟିକେ ବ୍ଲଗ୍ କରିଦେବା, ଆପଣମାନଙ୍କ ସାଙ୍ଗରେ ମୋର କଥା କିଛି ସେୟାର କରିଦେବି। ହେଲେ ମୋତେ ଟିକେ ଭଲ ଲାଗୁଛି ଆପଣମାନଙ୍କ ସାଥିରେ ସେୟାର କରିଦେଲେ। ଏମିତି ଚାଲିଛି। ଓହୋ, ଆଜି ଏତେ ଜୋର ହାଲିଆ ପୁରା ଲାଗିଲା। ଆଜି ଟିକେ ଜଲ୍ଦି ଶୋଇପଡ଼ିଲେ, ସକାଳୁ ଉଠିକିରି ମନ୍ଦିରକୁ ଯାଇକିରି ଆସି ସାରିଲା ପରେ ଆପଣଙ୍କ ପାଖକୁ ସେଥିରେ କଥା ହେବି। ରହିଲି, ଗୁଡ଼୍ ନାଇଟ୍।